ନ ଚାହିଁବା, ଆକୁ କୁହାଯାଏ ଡିଲ୍। ପ୍ରତ୍ୟେକ ସମ୍ପର୍କ ଭିତରେ ଗୋଟେ ଗୋଟେ ଡିଲ୍ ଅଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବି ଅଛି। ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଡିଲ୍ ହେଉଛି ପରସ୍ପରର ସମ୍ମାନ କରିବା, ସୁବିଧା ଅସୁବିଧାରେ ପରସ୍ପରକୁ ସହଯୋଗ କରିବା। ଠିକ୍ ସେମିତି ମା ଆଉ ପିଲାଙ୍କ ମଧ୍ୟରେ ବି ଗୋଟେ ଡିଲ୍ ହୁଏ। ସେଇଟା ହେଉଛି ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବାର ଡିଲ୍। ଅନୁ, ସମ୍ପର୍କକୁ ବଜାୟ ରଖିବା ପାଇଁ ଆଉ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସ୍ୱାମୀ, ସ୍ତ୍ରୀ, ମା, ପିଲା ଏ ସମସ୍ତଙ୍କ ଭିତରେ ପରସ୍ପର ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ଭଲ ପାଇବାର ଡିଲ୍ ଥାଏ। ସେଇଥିପାଇଁ କହୁଛି, ତୁ ତ ମୋ ସତଟାକୁ ଜାଣିସାରିଛୁ ଆଉ ଗୋପନ ରଖିଛୁ, ଆଉ ଏଇ ସତଟାକୁ ସାରା ଜୀବନ ପାଇଁ ଗୋପନ ରଖିବାକୁ ହେଲେ ତୁ ମୋଠୁ କ'ଣ ଚାହୁଁ, କି ମୂଲ୍ୟ ଚାହୁଁ, ମୋ ସହିତ ଏଥିପାଇଁ ତୁ କି ଡିଲ୍ କରିବୁ?
ଅପା, ତମ ସତକୁ ଲୁଚେଇ ରଖିବା ପାଇଁ ମୁଁ ମୂଲ୍ୟ ଚାହେଁ। ଏ କଥାଟା ବୁଝିପାରିଲିନି। ମତେ ଏଇଟା କିଛି ଠିକ୍ ଲାଗୁନି। କିନ୍ତୁ ତମ ମନ ଭିତରେ କ'ଣ ଅଛି, ତମେ କ'ଣ ଚାହୁଁଛ, ସେ କଥା ମୁଁ କହିପାରିବିନି। ହେଲେ ସବୁବେଳେ ଚାହିଁଛି ଆମ ଘରର ସମସ୍ତେ ନିଶ୍ଚିନ୍ତ ହେଇକି ନିର୍ଭୟରେ ଆଉ ନିରାପଦରେ ରୁହନ୍ତୁ। ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ଏ ଘରେ ଲାଗି ରହୁ, କେହି କାହାକୁ ଖରାପ ନ ଭାବନ୍ତୁ। ସେଇଥିପାଇଁ ମୁଁ ତମ ନାଁ କାହା ଆଗରେ କହିଲିନି। ମୁଁ ତମକୁ ଅସମ୍ମାନିତ କେମିତି କରିପାରିଥାନ୍ତି, ତମ ମନରେ କଷ୍ଟ କେମିତି ଦେଇପାରିଥାନ୍ତି? ଯେତେବେଳେ ମୁଁ ଏ ଘରକୁ ବୋହୂ ହେଇକି ଆସିଥିଲି, ମୁଁ ସେବେଠୁ ତମକୁ ବଡ଼ ଭଉଣୀ ହିସାବରେ ଦେଖି ଆସିଛି ଆଉ ତମଠୁ କେବଳ ସ୍ନେହ ଆଶା କରିଛି, ଆଉ କେବେ ବି କିଛି ଚାହିଁନି। ତମକୁ କେବେ ଅସମ୍ମାନ କରିନି କି ଆଗକୁ ବି କରିବିନି। ସବୁବେଳେ ଚାହିଁଛି ଆମ ଘରର ସମସ୍ତେ ଏକାଠି ରୁହନ୍ତୁ। ମୁଁ କେବେ ଘର ଭାଙ୍ଗିବାକୁ ଚାହିଁନି, ସବୁବେଳେ ଯୋଡ଼ିକି ରଖିବାକୁ ଚାହିଁଛି। ହଁ, ବେଳେବେଳେ କାହା ଭିତରେ ମତାନ୍ତର ହେଇପାରେ, କିନ୍ତୁ ମନାନ୍ତର ନ ହଉ। ଏ ଘରେ ସବୁବେଳେ ସୁଖ ଶାନ୍ତି ଲାଗି ରହୁ, କାହାର କାହା ଉପରେ ରାଗ ରୁଷା ଅଭିମାନ ନ ହଉ। ମୋ ସ୍ୱାମୀ ନିରାପଦରେ ଅଛନ୍ତି ଭାବି ମୁଁ ନିଶ୍ଚିନ୍ତ ହେଇକି ରହିବି, କାରଣ ଯେତେବେଳେ ମୁଁ ତାଙ୍କ ପାଖରେ ନଥିବି, କିଏ ନା କିଏ ତାଙ୍କ ପାଖରେ ଜଗିକି ରହିବେ, ତାଙ୍କୁ ତାଙ୍କ ଯତ୍ନ ନେଇପାରିବେ। ଅପା, ମୁଁ କେବଳ ଏଇ ମୂଲ୍ୟ ହିଁ ଚାହେଁ। ଦେଇପାରିବ? କୁହ, ଦେଇପାରିବ?
ଅନୁ, କେବଳ ଜଣେ ଚାହିଁଲେ କୌଣସି ସମ୍ପର୍କର ମୂଲ୍ୟ ଦେଇପାରେ ନା। ସମ୍ପର୍କକୁ ବଜାୟ ରଖିବା ପାଇଁ, ସମ୍ପର୍କକୁ ଦୃଢ଼ କରିବା ପାଇଁ ଦୁଇ ଜଣଙ୍କୁ ମୂଲ୍ୟ ଦେବାକୁ ପଡ଼େ। ମାନେ ତୁ ଯାହା ଚାହୁଁଛୁ, ଯଦି ମୁଁ ତତେ ସେସବୁ ଦିଏ, ତାହେଲେ ତା ବଦଳରେ ମୁଁ ବି ତୋଠୁ କିଛି ମୂଲ୍ୟ ଆଶା କରେ। ଅନୁ, ତୁ ମତେ ଯାହା ମାଗିଲୁ ସେ ସବୁ ମୂଲ୍ୟ ମୁଁ ତତେ ଦବା ପାଇଁ ପ୍ରସ୍ତୁତ, କିନ୍ତୁ ତା ବଦଳରେ ମତେ ବି ତତେ କିଛି ଦବାକୁ ପଡ଼ିବ। ଆଉ ସେଇଟା ହେଉଛି ଆଦିତ୍ୟ ଯୋଉ ପ୍ରପର୍ଟିର ୱିଲ୍ କରିବେ, ସେ ୱିଲ୍ ଅନୁସାରେ ସବୁ କିଛିର କଣ୍ଟ୍ରୋଲ ମୋ ହାତରେ ରହିବ। ସେତିକି ହେଇଗଲେ ମୁଁ ତତେ ପ୍ରମିସ୍ କରୁଛି, ଏ ଘରେ ସୁଖ ଶାନ୍ତିର ମୂଲ୍ୟ କେମିତି ରହିବ ସେ ଦାୟିତ୍ୱ ହେଉଛି ମୋର। ତତେ ତୋ ମୂଲ୍ୟ ମିଳିଯିବ। କହ, ତୁ କ'ଣ ଏ ଡିଲ୍ ପାଇଁ ରାଜି? ଦେଖନୁ, ତୁ ତ ନିଜେ କହୁଥିଲୁ ନା ତୋର ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି କିଛି ବି ଦରକାର ନାହିଁ। ତତେ ଦରକାର କେବଳ ଗୋଟେ ହସ ଖୁସିର ପରିବାର, ଏଇଆ ତ? ତାହେଲେ ତୁ ମତେ ମୁଁ ଚାହୁଁଥିବା ମୂଲ୍ୟ ଦେଇଦେ, ତା ବଦଳରେ ମୁଁ ତତେ କଥା ଦଉଛି, ତୁ ଚାହୁଁଥିବା ପରିବାର ମୁଁ ତତେ ଦେଇଦେବି। ଏ ଘରେ କଳି ଝଗଡ଼ା ମାନ ମତାନ୍ତର କେବେ ବି ହବନି। ଏ ଘରେ ସୁଖ ଶାନ୍ତିରେ ସମସ୍ତେ ରହିବେ, ଆଉ ସେଥିପାଇଁ ଯାହା କିଛି ବି ଦରକାର ମୁଁ କରିବି। ବାଇ ହାର୍ଟ କହୁଛି, ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। ଏ ଘରର ସମ୍ପତ୍ତି ମୋ ନାଁରେ ହେଇଯିବା ଦରକାର।
ତମେ ମୋ କଥାକୁ ଖରାପ ଭାବିଲ କି?
ନା, ଜମା ବି ନୁହେଁ। ଇନଫ୍ୟାକ୍ଟ ମୁଁ ତ ନିଜେ ତମକୁ ସେଇ କଥା କହିବା ପାଇଁ ଚାହୁଁଥିଲି, ଆମ ଦୁଇ ଜଣଙ୍କ ପାଇଁ ଭଲ। ମୁଁ କିନ୍ତୁ ବୁଝିପାରୁନି, ମୁଁ ନ କହିବା ଆଗରୁ ତମେ ମୋ ମନ କଥା କେମିତି ଜାଣିଗଲ? ଏନିୱେ, ମୁଁ ପୁଣି ଥରେ କହୁଛି, ତମେ କିଛି ବି ଭୁଲ କରିନ।
Are you sure? ତମେ ମୋ କଥାକୁ ଖରାପ ଭାବିନ ତ? ଆଜି ଯାହା ବି ହେଲା ତା ପରଠୁ ଆଉ।
ନୋ, ନୋ ଏକ୍ସପ୍ଲାନେସନ୍। ତମର ଏକ୍ସପ୍ଲେନ୍ କରିବା କିଛି ବି ଦରକାର ନାହିଁ। ମୁଁ ବୁଝିସାରିଛି, ଏସବୁ ଯାହା ବି ହେଉଛି ଠିକ୍ ହେଉଛି।
ମତେ କିନ୍ତୁ ଏସବୁ ଠିକ୍ ଲାଗୁନି, ଜମା ବି ଠିକ୍ ଲାଗୁନି।
ସାରା, ତମେ ଏବେ ଯାହା କହିଲ ସେ ଅନୁସାରେ ଆମେ ଯଦି କେବେ କେଉଁ ରାସ୍ତାରେ ଦେଖା ହେଲେ ଆମେ କେବେ କାହା ମୁହଁ ଚାହିଁବାନି, ଆଉ ଯଦି ଚାହିଁ ବି ଦେଲେ ତ ପରସ୍ପରକୁ ନ ଜାଣିଲା ନ ଶୁଣିଲା ଭଳି ମୁହଁ ଫେରେଇ ଚାଲିଯିବା, ରାଇଟ୍? ଦେନ୍ ଓକେ, ଆମେ ଏଇଟା ହିଁ କରିବା। I think ତମେ କିଛି କହିବାକୁ ଚାହୁଁଛ।
ଏ ନାଇଁ, ମୁଁ ତ ତମକୁ କେବଳ ଏତିକି କହିବାକୁ ଆସିଥିଲି। ଏବେ ମୁଁ ଆସୁଛି।
ଗୋଟେ ମିନିଟ୍ ସାରା, ଗୋଟେ ମିନିଟ୍। ଅବଶ୍ୟ ଅଜଣା ଅଚିହ୍ନା ଲୋକକୁ ଏମିତି କୁହନ୍ତିନି। ମୁଁ ଯାହା ତମକୁ ଏବେ କହିବାକୁ ଯାଉଛି, ମୁଁ ସେଇଟା ତମକୁ କହିବା ପାଇଁ ମନେ କରୁଛି, ସେଥିପାଇଁ ମୁଁ ତମକୁ କହୁଛି।
କ'ଣ?